ଶୀଘ୍ର କାମ। ହଁ, ଆଉ ବସିଲେ କଣ? କାମ ଆରମ୍ଭ କର।
ଇଏ କନ୍ୟା କାହିଁ ବା?
ହଁ, କନ୍ୟା। ଦୟା, ପଞ୍ଚୁ, ଦୟା, ଏରା କନ୍ୟାକୁ ଶୀଘ୍ର ଆଣ ରେ।
ବିଚାରୀ ସୀତାକୁ ଅଗନାଗିରି ବନସ୍ତରେ ବସି ଲୁହ ଢାଳୁଥିବ, ଆଉ ଏଠି ସୁବର୍ଣ୍ଣ ସୀତାର ପଣତ ଉଣ୍ଡୁଳା ଚାଲିଛି।
କଣ କହିଲୁ?
ଯାହା କହିଲି ବୁଝିପାରୁଥିବେ।
ମାନେ?
ମାନେ ତମେ ଜିତିଗଲ ଦ୍ୱିଜନ ଚୌଧୁରୀ। ତମ ଘରରେ ଗୋଡରେଜ ଟିଭି ଫ୍ରିଜ ମତେ ବନେଇଦବ, ମତେ ଉଠେଇ ନେଇ ଯୋଉଠି ଥୋଇଦବ, ମୋ ପାଇଁ ସେଇଠି ରହିଛି।
ଏ ରହକୁ ଏତ କଥା, ଚୁପଚାପ ବେଦି ଉପରେ ବସି ବାହା ହେବ। ଉଦୟ ଶଙ୍କର ରାୟ ବହୁତ ବଡ ଲୋକ, ତାଙ୍କ ଫ୍ୟାକ୍ଟ୍ରିଟା ଖାଲି ଆମର ହେଇଯାଉ ବାସ୍। ପଣ୍ଡିତ ବସିଲେ କଣ? କାମ ଆରମ୍ଭ କରୁନ।
ଇଏ କନ୍ୟାକୁ ଆଣିଲେ ସିନା ମୁଁ ବାହାର କରିବି।
କନ୍ୟା ଆଣ ବେ, କନ୍ୟାକୁ। ଏ, କନ୍ୟା।
ନାଇଁ, ଛାଡ଼ିଦିଅ ମତେ। ଏ ବାହାଘର ହେଇପାରିବନି। ଜୋର ଜବରଦସ୍ତ ତମେ ଏ ବାହାଘର କରିପାରିବନି।
ଉତ୍ତର ଦିଅ, ଉତ୍ତର ଦିଅ ଦ୍ୱିଜନ ଚୌଧୁରୀ। ସୁବର୍ଣ୍ଣ ସୀତା କଥାର ଉତ୍ତର ଦିଅ ନା କହିଦବ ଜୋର ଜାର ମୁଲକ ତାର।
ରହକୁ ଏତ କଥା। ଏ ମା, ବର ତ ଟିକେ ନେଇକି ଯାଇଥାନ୍ତା, ବାହାଘରଟା ସେଠି ହେଇଥାନ୍ତା। ଲନା ନାଇଁ, ତତେ ଏଠିକି ନେଇ ଆସିଛି, ବାହାଘରଟା ଏଇଠି ହେଇଯିବ। ଗୁଡୁକୁ ଅନ୍ଧାରରେ ଖାଇବା ଯା, ଆଲୁଅରେ ଖାଇବା ସେ।
ଉଦୟଶେଖର ରାୟ ଝିଅ ସିଧିରେ ଅନ୍ଧାରିଆ ଗୁଡ ନୁହଁ।
ଆଉ?
ସେ ଗୋଟେ ଜହର, ତାକୁ ଛୁଇଁବ ତ ଜଳିଯିବ। ପୁଣି ଥରେ ସାବଧାନ କରିଦଉଛି, କରିଥିବା ଭୁଲ ସଂଶୋଧନ କର, ତାହେଲେ ଅନୁତାପ କରିବାକୁ ଆଉ ସମୟ ପାଇବନି।
ଅନୁତାପ? ମା, ବାଉଁଶରୁ କେମିତି ଗଣ୍ଠି ମରାଯାଏ ସେ କଥା ମତେ ଭଲ ଭାବରେ ଜଣା।
କଣ ମତେ ଧମକ ଦଉଛ?
ଧମକ ନୁହେଁ ଲୋ ମା, ବୁଝଉଛି, ଭଲ ଭାବରେ ବୁଝଉଛି। କୋଳି ତୋଳିବାକୁ ହାତ ନ ପାଇଲେ କଣ କରାଯିବ?
କଣ କରାଯିବ?
ଆଙ୍କୁଡ଼ିରେ ଡାଳଟା ଟାଣି ଆଣି କୋଳିକୁ ତୋଳେ।
You brute!
ଜମା ବକ ବକ ହନା, ଚୁପଚାପ ବେଦି ଉପରେ ବସି ବାହା।
ନାଇଁ, ବସ ନା। ମୁଁ କହୁଛି ତମେ ସେଠି ବସ ନା। ତେଣି ଯାହା ଇଚ୍ଛା ତାହା ହେଇଯାଉ, ଅନ୍ୟାୟ ଅଧର୍ମର ସୀମା ଟପୁ, ତଥାପି ମୋର ତରଫ ପ୍ରତି ଗୋଟେ ରିକ୍ୱେଷ୍ଟ, ତମେ ସେଠି ବସ ନା କି ସେମାନଙ୍କ କଥା ଶୁଣ ନା। ପାରୁଛ ତ ତମେ ଏଠି ଚାଲିଯାଅ।
ବାह ବାହ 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 ବାହ, ଚମତ୍କାର।
ଏ ଭାଇ, ତମେ ଆସିଛ?
ମୁଁ ଆସିନଥିଲେ ତୋର ହସ୍ତିନାରେ ଏତେ ବଡ ଉତ୍ସବରେ ଶଙ୍ଖ ବଜେଇଥାନ୍ତା କି? ତୁ ମୋ ସାନ ଭାଇ ନ କହ, ନିମନ୍ତ୍ରଣ ନ ଦେ, ତଥାପି ବଡ ଭାଇ ହିସାବରେ କିଛି କର୍ତ୍ତବ୍ୟ ଅଛି ନା ନାଇଁ? ସେଇଥିପାଇଁ ପରା ହାତରେ ଶଙ୍ଖ ଧରି ଚାଲି ଆସିଲି। ମୁଁ ସବୁ ଜାଣେ ରେ ଦେବୁ, ମୋ ହାତ ନଡିଆରେ କୋଉ ଶିରାର ପାଣି ବହୁଛି ସେ କଥା କଣ ମତେ ଆଉ ଛପା ରହିବ? ସେଇଥିପାଇଁ ପରା ଧାଇଁ ଆସିଛି। ଅଧା ପେଟ ଉପବାସ ରହି ଏଇ ଶିରାଳ ହାତରେ ଗଢିଥିବା ମୋ କୋଣାର୍କ ମନ୍ଦିରକୁ ତୋ ବାପା ଧର୍ମା ହେଇ ମୁଣ୍ଡି ମାରୁଛି ନା କଳା ପାହାଡ ହେଇ ମାଟିରେ ମିଶେଇ ଦଉଛି ଦେଖିବା ପାଇଁ।
ନୀଳରେ ବାବା, ଏଇ ସେ ପୋଡା ବାଇଗଣ ସୁଆଦ ମତେ ଚଖାଅନି।
ପୋଡା?
ପୋଡା ପୋଡା। ତମେ ଏଠି କାହିଁକି ଆସିଛ କେହି ନ ଜାଣିଲେ ମୁଁ ଠିକ ଜାଣିଛି। ଭାବିଛ ନିଜ ପୁଅକୁ ବାହାଘର କରି ସବୁ ସମ୍ପତ୍ତି ମାରିନବ? ହେଇପାରିବନି, ମୋ ପୁଅ ଏଠି ବାହା ହବ।
ଏ ଦ୍ୱିଜନ, ଶାଗୁଣା ଯେତେ ଉପରେ ଉଡ଼ିଲେ ତାର ସର୍ବଦା ଦୃଷ୍ଟି ତଳକୁ, ତଳେ ପଡିଥିବା ଶବର ପଚା ମାଂସ ଉପରକୁ। ତୋ ପରି ମୋର ଶୋଷ ନାହିଁ ରେ। ଆରେ ମୋର ତ ଧନ ହଉଛନ୍ତି ଏଇମାନେ। ତୋ ପରି କାଗଜ ନୋଟର ଆବାଜ ମୋ କାନକୁ ଶୁଭେ ନା କି ସୁନା ଅଳଙ୍କାରର ରୂପରେ ମଣିଷ ପଣିଆକୁ ନିଲାମ କରେ ନା। ଆରେ ରମଣ ଆଉ ଦିବସର ପ୍ରବେଶ ସିନା ତୋର ଅଛି, ହେଲେ ମୋର ନାହିଁ ରେ।
ଏ ଯାଅ ବାହାର ଏଠୁ।
ଶଙ୍ଖ ନ ଫୁଙ୍କି ସେ ଚାଲିଯିବେ କେମିତି? ପ୍ରାଣର ଶୁଣି ନେଇ ମୁଁ ବି ଆସିଛି।
ଆଉ ମୁଁ ବି ହୁଳହୁଳି ପକେଇବାକୁ ଆସିଛି।
ବାବା।
ଆଉ ବସିଲେ କାହିଁକି? ବାହାଘର ଆରମ୍ଭ କରନ୍ତୁ।
ପଣ୍ଡିତେ, ଆଉ ଲେଟ୍ ନାହିଁ, ଶୀଘ୍ର କାମ ଆରମ୍ଭ କର।
ଆଉ ଡେରି କାହିଁ ଦ୍ୱିଜନ ବାବୁ? ବାହାଘର କରନ୍ତୁ। ସେଦିନ ସିନା ମୋ ବଡ ଝିଅ ସୀମାର ମାନ ସମ୍ମାନ ପ୍ରତିପତ୍ତି ନଥିଲା, ହେଲେ ଏବେ ତ ସାନ ଝିଅ ସିଦ୍ଧିର ମାନ ସମ୍ମାନ ପ୍ରତିପତ୍ତି ସବୁ ଅଛି। ଆଉ ଡେରି କାହିଁକି? ବାହାଘର କରନ୍ତୁ।
ପଣ୍ଡିତ, ଆଉ ବସିଲେ କଣ? ଆରମ୍ଭ କଲା।
ଇଏ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା।
କଣ?
ମାଠିଆରେ ଗୋଟେ କଣା ଲୋ ସାରିଆ, ମାଠିଆରେ ଗୋଟେ କଣା। ଇଏ ମୁଁ ତ ଯାହା ଦେଖୁଛି ତମ ମାଠିଆରେ ଏଠି ହଜାରେ କଣା। ମାଠିଆରେ ପାଣି ରହିଲେ ସିନା ମୁଁ ବାହାର କରିବି।
ଶୁଖିଲାରେ ମୋର ବାହାଘର ହବ।
କଣ?
ସବୁ ସରିଗଲା, ସରିଗଲା କଣ ବେ? କହ, ଆରମ୍ଭ ହେଲା।
ଘର ଚାରିପାଖେ ଆମର ପୋଲିସ। ହଁ, ଆମ ଅପା ପୁରା ଦୁଇ।
ଏଟା ବସିଛି।
ନାଇଁ ନାଇଁ, ଚାଲିଗଲାଣି। ଶୀଘ୍ର କାମ କର।
ବାଁସ ମଦ ପାଇଲେ ଲାଙ୍ଗୁଡ଼ ଜାକି ବୁଲିବେ। ରହ, ମୁଁ ଦେଖେ କଣ।
ଦେଖିବା ଦରକାର ନାହିଁ ଦ୍ୱିଜନ ବାବୁ, ସବୁ ବ୍ୟବସ୍ଥା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁହଁରେ ଚିନି ଲାଗିଲେ ସବୁ ମିଠା।
ଏ ମୋର ସେ ହାଲୁକା ମିଠା ଦରକାର ନାହିଁ, ମୋର ଟିକେ ବହଳିଆ ମିଠା।
ଠିକ ଅଛି ସାର୍, ଆପଣ ଯାଆନ୍ତୁ।
ହଉ, ଟିକେ ନଜର ରଖ। ଏଇ ପଣ୍ଡିତ, ଆରମ୍ଭ କର।
ଆରମ୍ଭ, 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 ଆରମ୍ଭ।